ରସଲପୁର ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିତର ଗ୍ରାମର ଅଧିକାର ରାଉତ, ବୟସ ପାଖାପାଖି 73 ଛୁଇଁଲାଣି। ସାପୁର ହାଟରେ ମଙ୍ଗଳବାର ଆଉ ଶନିବାର ପାଳିରେ ପଥର ଉପରେ ବସି ଦୁଇଟି ହାଣ୍ଡିରେ ଇଟିଲି ଘୁଗୁନି ବେପାର କରି ଗତ 30 ବର୍ଷ ହେଲାଣି ପରିବାର ପ୍ରତିପୋଷଣ କରୁଛନ୍ତି। ହାଟକୁ ଆସୁଥିବା ଲୋକେ ତାଙ୍କ ଦୋକାନ ନିକଟରେ ରୁଣ୍ଡ ହୋଇ ଇଟିଲି ଘୁଗୁନି ଖାଇଥାନ୍ତି। ତେଲ ମସଲା ଅଳ୍ପ ଦେଇ ସ୍ପେଶାଲ ଘୁଗୁନି ତିଆରି କରି କମ୍ ମୂଲ୍ୟରେ ବିକ୍ରି କରୁଥିବାରୁ ତାଙ୍କ ଘୁଗୁନିର ଚାହିଦା ସବୁଠୁ ଅଧିକ। ହାଟକୁ ଆସୁଥିବା ବ୍ୟବସାୟୀ ଆଉ ଖାଉଟିମାନଙ୍କର ଅଧିକାର ମଉସାଙ୍କ ଘୁଗୁନି ଖାଇବା ପାଇଁ ଲମ୍ବା ଧାଡ଼ି ଲାଗେ। ଲୋକେ କହନ୍ତି, ମଉସାଙ୍କ ଘୁଗୁନି ଥରେ ଯିଏ ଖାଇଛି ସେ ଜୀବନ ସାରା ଭୁଲି ପାରିବ ନାହିଁ। ବୟସର ଅପରାହ୍ନରେ ବି ଆଜି ଥକି ପଡ଼ିନାହାନ୍ତି ଅଧିକାର ମଉସା। ରାତି 1ଟାରୁ ଉଠି ମଟର ଆଳୁ ସିଝେଇ ଇଟଲି ଘୁଗୁନି ପ୍ରସ୍ତୁତ କରି ହାଟକୁ ଆସି ବିକ୍ରି କରିଥାନ୍ତି। 30 ବର୍ଷ ପୂର୍ବେ ଆରମ୍ଭ କରିଥିବା ବେପାର ଏହା ମଧ୍ୟରେ ବହୁତ ବଦଳିଗଲାଣି। ସେତେବେଳେ ସୁଜି କିଲୋ 1 ଟଙ୍କା 50 ପଇସା ଆଉ ମଇଦା 2 ଟଙ୍କା ଥିଲା। ହେଲେ ଏବେ ବହୁ ଅଧିକ ହୋଇଗଲାଣି। ଆଉ ତାରି ମଧ୍ୟରେ ବ୍ୟବସାୟ କରି ଆତ୍ମନିର୍ଭରଶୀଳ ହୋଇପଡ଼ିଛନ୍ତି ଅଧିକାର ମଉସା। ଏହି ବୟସରେ ବି ବିରତି ନ ନେଇ ଆଗେଇ ନେଇଛନ୍ତି ନିଜର ବ୍ୟବସାୟ। କେବେ ନିଜର ଘୁଗୁନି ବେପାରରେ ଲାଭ ନ ଖୋଜି ଲୋକମାନେ କିଭଳି ଭଲ ଭାବରେ ଖାଇବେ ଆଉ ସୁସ୍ଥ ରହିବେ, ସେ ଦିଗରେ ସେ ଯତ୍ନବାନ ଥାଆନ୍ତି। ପାଖରେ ପଇସା ନଥିଲେ ବି ମାଗଣାରେ ଖାଇବାକୁ ଦିଅନ୍ତି ଗ୍ରାହକ।
ବର୍ଷ ଖଣ୍ଡେ ହେଇଯିବ।
କିଏ ସହଯୋଗ କରନ୍ତି ନା କ'ଣ କେମିତି?
ନା, ଘରେ କେହି କରିବେନି।
କେମିତି କେତେ ରାତିରୁ ଉଠ, କେମିତି କାମ କର?
ମୁଁ ରାତି 12ଟା।
ରାତି 12ଟା ଉଠି କ'ଣ ସବୁ ଟିକେ
700 ଭଳିଆ ଇଟଲି କରେ, ଘୁଗୁନି 2 ହାଣ୍ଡି।
ସହଯୋଗ କିଏ କରନ୍ତି?
କେହି କରନ୍ତି। ଆଳୁ କାଟିମି, ମୁଁ ଧୁଆ ଧୁଇ କରିମି, ସିଝେଇମି, ସବୁ ମୁଁ।
ଏ ବୟସରେ ଏତେ ପରିଶ୍ରମ?
ଆଉ କ'ଣ ମିଳିବ? ଛୁଆ କେମିତି ମଣିଷ ହୁଅନ୍ତୁ। ଆମ ଘରଟା ଏଠି ନୁହେଁ, ବନ୍ତ ବସନ୍ତିଆ ପାଖରେ। ରାଗିକି ଆସିକି ଏଠି ରହୁ ରହୁ ଇଆଡ଼େ ବାହାରିନି, ଇଆଡ଼େ ରହିଛି। ଇଏ ରହିଛି 45 ବର୍ଷ ଖଣ୍ଡେ ରହିଛି। ଭିଡ଼ ତ ଦେଖୁଛ ତୁମେ, ସେଦିନ ଆସିଥିଲ, ଆଉ ମୁଁ ଅଧିକ କ'ଣ କହିବି?
ଯେଉଁମାନେ ଆସନ୍ତି ଅସହାୟ ନିରସହାୟ ଲୋକ, ସେମାନଙ୍କୁ କ'ଣ?
ହଁ, ଦିଆ ହୁଏ। ମୁଁ ଦେଇଦିଏ 5 ଟଙ୍କାରେ ଖା।
ଆଜି ପରିଣତ ବୟସରେ ଅଧିକାରଙ୍କ ଏଭଳି କାର୍ଯ୍ୟକୁ ସାଧାରଣ ବେଶ ପ୍ରଶଂସା କରାଯାଉଥିବା ବେଳେ ଆଜିର ଯୁବପିଢ଼ି ପରପଛରେ ନ ଗୋଡ଼େଇ ଆତ୍ମନିର୍ଭରଶୀଳ ହେବା ପାଇଁ ସେ ପରାମର୍ଶ ଦିଅନ୍ତି।
ମୁଁ କାଲକାଟା ଡିଫେନ୍ସରେ ଚାକିରି କରେ। ଯେତେବେଳେ ଆସେ ହାଟକୁ, ମଉସା ପାଖରୁ ସେ ଘୁଗୁନି ଖାଇଦେବୁ। ସେ 5 ଟଙ୍କାରେ ଘୁଗୁନି ଯେତିକି ଦେବ, ଏ ଲୋକାଲ ମାର୍କେଟରେ 25 ଟଙ୍କାରେ ବି ସେତିକି ଘୁଗୁନି ଦେବେନି। ଆଉ ଘୁଗୁନି ସେ ଇଟିଲି ଗୁଡ଼ା ଏତେ ସଫ୍ଟ ହେଇଥିବ, ଦୁଇଟା ଜାଗାରେ ପାଞ୍ଚଟା ଖାଇଦେଉ ଆଉ ବହୁତ ବଢ଼ିଆ ଲାଗେ। ମଉସାର ଘୁଗୁନି ଆଉ ଇଟିଲି ଛୁଆବେଳୁ ଆମେ ଖାଇକି ଆସୁଛୁ। ମଉସାଙ୍କର ବୟସ ଯେତିକି ବଢ଼ୁଛି, ତାଙ୍କର ହାତର ଟେଷ୍ଟ ଆହୁରି ସେତେ ବଢ଼ି ଚାଲିଛି। ଆଉ ସିଏ ତାଙ୍କ ବୟସ ଯେତିକି କରିପାରୁଛନ୍ତି, ଆମେ ଏତିକି ବି ବଞ୍ଚିନଥିବୁ। ଆଉ ବହୁତ ତାଙ୍କ ଟେଷ୍ଟ। ଆଉ ସିଏ କହିବାକୁ ଗଲେ ଗୋଟେ ସର୍ଭିସ୍ ଟାଇପ୍ର, ଲୋକାଲ୍ ସର୍ଭିସ୍ ଟାଇପ୍ର କରୁଛନ୍ତି। ଏତେ କମ୍ରେ କେହି ଦେବେନି। ସେ ଯେଉଁ ମୋଟା ଆକାରରେ ଘୁଗୁନି ଦେଉଛନ୍ତି, କେହି ବି ଦେବେନି। ମଉସା ଟେଷ୍ଟ ଗୋଟେ, ହାତର ଟେଷ୍ଟ ଗୋଟେ ଅଲଗା। ସେ ଇଟିଲିଟା ଆପଣ ଯେତେ ଜାଗାରେ ଯାଆନ୍ତୁ, ଯେତେ ସଫ୍ଟ ଲାଗିବ କୌଣସି ଜାଗାରେ ନାହିଁ। ଆଉ ମଉସା ଭଗବାନ ଡାକୁଛି ବହୁତ ଦିନ ମାନେ ହେଉଛି ବଞ୍ଚନ୍ତୁ ଆଉ ଏମିତି ଆମ ଘୁଗୁନି ଖାଉଛୁ।
ପୁରୀରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।